ଉତ୍ତରପ୍ରଦେଶର ମୁରାଦାବାଦରେ ଘଟିଛି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଏଠାରେ ସଡ଼କ ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଯାଇଥିବା ନେଇ ପୋଲିସକୁ ଖବର ମିଳିଥିଲା। ଏହାପରେ ପୋଲିସ ମୃତ ବ୍ୟକ୍ତିଙ୍କ ଶବକୁ ଜବତ କରି ଶବଗୃହକୁ ପଠାଇଗଲା। ଏ ବ୍ୟକ୍ତି 7 ଘଣ୍ଟା ଶବଗୃହରେ ରହିବା ପରେ ତାଙ୍କ ନିଶ୍ୱାସ ଚାଲୁଥିବା ଜଣାପଡ଼ିବା ପରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ଉକ୍ତ ବ୍ୟକ୍ତିଙ୍କ ପରିବାର ଲୋକଙ୍କ କହିବା ଅନୁସାରେ ମଝୋଲା ଥାନା ଅଞ୍ଚଳରେ ରହୁଥିବା ଶ୍ରୀକେଶ ନଗର ନିଗମର କର୍ମଚାରୀ। ସେ କାମରେ ଯାଉଥିବା ସମୟରେ ଏକ ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲେ। ଶ୍ରୀକେଶଙ୍କ ଦୁର୍ଘଟଣା ହୋଇଥିବା ଖବର ପାଇବା ପରେ ପରିବାର ଲୋକେ ଶ୍ରୀକେଶଙ୍କୁ ଚିକିତ୍ସା ପାଇଁ ଗୋଟାଏ ପରେ ଗୋଟାଏ ଏପରି 3ଟି ହସ୍ପିଟାଲକୁ ନେଇଥିଲେ। ହେଲେ 3ଟି ହସ୍ପିଟାଲ ଶ୍ରୀକେଶଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ପରିବାର ଲୋକ ଶ୍ରୀକେଶଙ୍କ ଶବ ବ୍ୟବଚ୍ଛେଦ ପାଇଁ ବିଳମ୍ବିତ ରାତ୍ରିରେ ଜିଲ୍ଲା ହସ୍ପିଟାଲର ଶବଗୃହରେ ରଖିଥିଲେ। ତା ପରଦିନ ପୋଲିସଙ୍କ ଉପସ୍ଥିତିରେ ଶ୍ରୀକେଶଙ୍କ ବ୍ୟବଚ୍ଛେଦ ପାଇଁ ପ୍ରସ୍ତୁତି ଚାଲିଥିଲା ବେଳେ ହଠାତ୍ ଶ୍ରୀକେଶଙ୍କ ନିଶ୍ୱାସ ଚାଲୁଥିବା ଭଳି ଜଣାପଡ଼ିଥିଲା। ଏହାପରେ ପରିବାର ଲୋକ ଏହାର ସୂଚନା ଜିଲ୍ଲା ହସ୍ପିଟାଲର ଡାକ୍ତରଙ୍କୁ ଦେଇଥିଲେ। ଡାକ୍ତର ଆସି ଶ୍ରୀକେଶଙ୍କ ଚେକଅପ୍ କରିବା ପରେ ସେ ଜୀବିତ ଥିବା ଜଣାପଡ଼ିଥିଲା। ତୁରନ୍ତ ଶ୍ରୀକେଶଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା ଜାରି ରଖାଯାଇଛି। ତେବେ ଶ୍ରୀକେଶ ଜୀବିତ ଥିବା ଖବର ଶୁଣିବା ପରେ ପରିବାରରେ ଏକ ପ୍ରକାର ଖୁସିର ଲହରୀ ଖେଳିଯାଇଥିଲା। Bureau report, Abhay news Odisha.